Hello students, welcome to Mileside Academy. ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ହିଷ୍ଟ୍ରିର ତୃତୀୟ ଅଧ୍ୟାୟର ପାର୍ଟ 1, ରୁଷ ବିପ୍ଳବ ବା ରାସିଆନ୍ ରିଭଲ୍ୟୁସନ୍, ତାର କାରଣ ଓ ଫଳାଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ରାସିଆନ୍ ରିଭଲ୍ୟୁସନ୍ ବା ରୁଷ ବିପ୍ଳବ ଯାହା ହୋଇଥିଲା 1917 ମସିହାରେ। ପ୍ରଥମ ବିଶ୍ୱଯୁଦ୍ଧ ବା ଫର୍ଷ୍ଟ ୱାର୍ଲଡ ୱାର୍ ହେଇଥିଲା 1914ରୁ 1918 ମସିହା ଭିତରେ। ତ ତା ମଝିରେ ହିଁ ହେଇଥିଲା ରୁଷ ବିପ୍ଳବ। ତେବେ ରାଇଟ୍ ସାଇଡ଼୍ରେ ଯେଉଁ ପିକ୍ଚରଟା ଦେଖୁଛ କାର୍ଲ ମାର୍କ୍ସଙ୍କର, ତାଙ୍କ ସହିତ ରସିଆନ୍ ରିଭଲ୍ୟୁସନର କ'ଣ ରହିଛି ସମ୍ବନ୍ଧ, ସେଇଟା ଆମେ ଆଗକୁ ପଢ଼ିବା। ରୁଷ ବିପ୍ଳବ ପୁରା ପୃଥିବୀର ଇତିହାସରେ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଘଟଣା। ରୁଷ ବିପ୍ଳବରୁ ଆମକୁ ଯାହା ସବୁ ବାର୍ତ୍ତା ମିଳିଥିଲା, ସେଗୁଡ଼ିକ ହେଲା କମ୍ୟୁନିଜିମ୍ ବା ସାମ୍ୟବାଦ, ସୋସିଆଲିଜିମ୍ ବା ସମାଜବାଦ, ସମତା ବା ଇକ୍ୱାଲିଟି। ରୁଷରେ ରୁଷ ବିପ୍ଳବର ଆଗରୁ ଥିଲା କ'ଣ? ମୋନାର୍କି ବା ରାଜାଙ୍କ ଶାସନ ଥିଲା। ତେବେ ଏଇ ରୁଷ ବିପ୍ଳବ ପରେ ରାଜତନ୍ତ୍ରର ସମାପ୍ତ ହୋଇ ସେଠି ଆରମ୍ଭ ହେଲା ସାମ୍ୟବାଦ, ସମାଜବାଦ ଏବଂ ସମତା। ସାମ୍ୟବାଦ, କମ୍ୟୁନିଜିମ୍ର ମିନିଂ କ'ଣ, ସୋସିଆଲିଜିମ୍ର ମିନିଂ କ'ଣ, ତମେମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ତେବେ ଏଇ ରୁଷ ବିପ୍ଳବକୁ ନେଇ ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି କି କେବେ ହୋଇଥିଲା। ତାର କାରଣ ହେଉଛି ଏଇଟା ଦୁଇଟି ପର୍ଯ୍ୟାୟରେ ହୋଇଥିଲା, ତେଣୁକରି ସମସ୍ତେ କନଫ୍ୟୁଜନ୍ ହୁଅନ୍ତି ଏକ୍ଜାକ୍ଟ ଡେଟ୍ ଆଉ ମନ୍ଥକୁ ନେଇକି। ତେବେ ତାର ପ୍ରଥମ ପର୍ଯ୍ୟାୟଟା ଥିଲା 23 ଫେବୃଆରୀରେ। ଦେଖ, ସେତେବେଳେ ଦୁଇଟା କ୍ୟାଲେଣ୍ଡର ଥିଲା, ଜୁଲିଆନ୍ କ୍ୟାଲେଣ୍ଡର ଏବଂ ଗ୍ରିଗୋରିଆନ୍ କ୍ୟାଲେଣ୍ଡର। ସେତେବେଳେ ଯେଉଁ କ୍ୟାଲେଣ୍ଡର ଫଲୋ ହେଉଥିଲା, ସେଇଟା ହେଲା ଜୁଲିଆନ୍ କ୍ୟାଲେଣ୍ଡର। ଏବେ ଫଲୋ ହେଉଛି ଗ୍ରିଗୋରିଆନ୍ କ୍ୟାଲେଣ୍ଡର। ତ ତେଣୁକରି ଜୁଲିଆନ୍ କ୍ୟାଲେଣ୍ଡର ହିସାବରେ ସେଇଟା ପ୍ରଥମ ହେଇଥିଲା 23 ଫେବୃଆରୀରେ, ଯେଉଁଟାକି ଗ୍ରିଗୋରିଆନ୍ କ୍ୟାଲେଣ୍ଡର ହିସାବରେ ଯେଉଁଟା 13 ଦିନ ଆଗକୁ 8 ମାର୍ଚ୍ଚରେ ହୋଇଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ହୋଇଥିଲା 24th and 25th ଅକ୍ଟୋବରରେ। ତେଣୁକରି ତାକୁ ମଧ୍ୟ ଅକ୍ଟୋବର ରିଭଲ୍ୟୁସନ୍ ବୋଲି କୁହାଯାଏ ବା ବଲସେଭିକ୍ ରିଭଲ୍ୟୁସନ୍ ବୋଲି ମଧ୍ୟ କୁହାଯାଏ। ତେବେ ଆଗକୁ କେବେ ବି କନଫ୍ୟୁଜନ୍ ହେବନି। ରୁଷ ବିପ୍ଳବ 1917 ମସିହାରେ ହୋଇଥିଲା, ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ପ୍ରଥମ ପର୍ଯ୍ୟାୟ 23 ଫେବୃଆରୀ, ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର, 24th and 25th October. ତେବେ ଏବେ ଆମେ ଜାଣିବା ରୁଷ ବିପ୍ଳବର କାରଣ ଗୁଡ଼ିକ। ପ୍ରଥମ କାରଣଟି ହେଉଛି ସ୍ୱେଚ୍ଛାଚାରୀ ଶାସନ ବା ଅଟୋକ୍ରାଟିକ୍ ରୁଲର, ସାମାଜିକ ବୈଷମ୍ୟ ବା ସୋସିଆଲ ଡିସାଟିସ୍ଫ୍ୟାକ୍ସନ୍, ଅର୍ଥନୈତିକ ଅସମାନତା ବା ଇନ୍ଇକ୍ୱାଲିଟି, ଇକୋନୋମିକ୍ ଇନ୍ଇକ୍ୱାଲିଟି, ଶିଳ୍ପ ବିପ୍ଳବର ପ୍ରଭାବ ବା ଇଫେକ୍ଟସ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ବୌଦ୍ଧିକ ଚେତନା ବା ଇଣ୍ଟେଲେକ୍ଚୁଆଲ ରିଭଲ୍ୟୁସନ୍, ଭିନ୍ନ ଭିନ୍ନ ଦଳର ଗଠନ ବା ଫର୍ମେସନ୍ ଅଫ୍ ଡିଫରେଣ୍ଟ ଟିମ୍ସ, ଅପାରଗ ଅମଲାତନ୍ତ୍ର ବା ଇନକମ୍ପିଟେଣ୍ଟ ବ୍ୟୁରୋକ୍ରାସି, ନିରୁତ୍ସାହିତ ସୈନ୍ୟବାହିନୀ ବା ଡିଜାବିଲିଟି ଅଫ୍ ରସିଆନ୍ ଆର୍ମି, ରକ୍ତାକ୍ତ ରବିବାର ବା ବ୍ଲଡି ସଣ୍ଡେ, କ୍ଷମତା ବାହିନୀ ଡୁମା, ଡୁମା ୱିଦାଉଟ୍ ପାୱାର, ଡୁମା କ'ଣ ଆମେ ଆଗକୁ ପଢ଼ିବା, ଏବଂ ଜାରିନା ଓ ରାସପୁଟିନଙ୍କ ହସ୍ତକ୍ଷେପ ଏବଂ ଶେଷରେ ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ ମଧ୍ୟ ଗୋଟେ ମେନ୍ କାରଣ ଥିଲା ରୁଷ ବିପ୍ଳବର ବା ଇମିଡ଼ିଏଟ୍ କଜ୍ ବୋଲି ଆମେ କହିପାରିବା। ତେବେ ଏ ସମସ୍ତ କାରଣକୁ ଆମେ ଗୋଟେ ଗୋଟେ କରି ଡିଟେଲରେ ପଢ଼ିବା। ପ୍ରଥମଟି ହେଉଛି ସ୍ୱେଚ୍ଛାଚାରୀ ଶାସନ ବା ଅଟୋକ୍ରେଟିକ୍ ରୁଲର। ରୁଷ ବିପ୍ଳବ ଆଗରୁ ରୁଷରେ କ'ଣ ଥିଲା? ମୋନାର୍କି ଥିଲା ବା ରାଜାଙ୍କ ଶାସନ ଥିଲା, ରାଜତନ୍ତ୍ର ଥିଲା। ରୁଷରେ ପ୍ରାୟ 100 ବର୍ଷ ଧରି ରୋମାନଭ ରାଜବଂଶ ବୋଲି ଜଣେ ସେଇ ରାଜବଂଶ ଶାସନ କରି ଆସୁଥିଲେ। ତାଙ୍କର ଯିଏ ଶାସନ ମୁଖ୍ୟ ଥିଲେ, ତାଙ୍କୁ କୁହାଯାଉଥିଲା ଜାର୍ ବୋଲି କୁହାଯାଉଥିଲା। ସେମାନେ ବହୁତ ହି ସ୍ୱେଚ୍ଛାଚାରୀ ଥିଲେ, ମାନେ ସ୍ୱେଚ୍ଛାଚାରୀ ମାନେ ଏକଛତ୍ରବାଦୀ ଶାସନ କରୁଥିଲେ। ସାଧାରଣ ଜନତାଙ୍କ ବିଷୟରେ ଟିକେ ବି ଭାବୁନଥିଲେ। ନିଜର ଅଏସ ଆରାମ ସେମାନେ ପ୍ରଥମେ ଦେଖୁଥିଲେ। କିପରି ଲୋକମାନଙ୍କ ପଇସାକୁ ଲୁଟିବେ, ସେଗୁଡ଼ିକ ପ୍ରଥମେ ଦେଖୁଥିଲେ। ଠିକ୍ ଅଛି। ଏବଂ ସେଇ ଯେଉଁ ଯିଏ ଜାର୍ ଥିଲେ ବା ଯିଏ ମୁଖ୍ୟ ଥିଲେ, ସେ ପ୍ରାୟ ସମସ୍ତ କ୍ଷମତାର ସେ ମେନ୍ ଥିଲେ। ନୌବାହିନୀ ହେଇଯାଉ କିମ୍ବା ଯେଉଁ ସମାଜର ଯେଉଁ ଚର୍ଚ୍ଚ ଥିଲା, ସବୁତକର ହେଡ଼୍ କିଏ ଥିଲେ, ମାନେ ସବୁତକ କ୍ଷମତା ତାଙ୍କ ହାତରେ ରହିଥିଲା। ସେମାନେ କ'ଣ କରୁଥିଲେ? ଯାହାକୁ ଚାହିଁଲେ ଯେତେବେଳେ ଇଚ୍ଛା ବନ୍ଦୀ କରୁଥିଲେ, ଯାହାକୁ ଚାହିଁଲେ ଯେତେବେଳେ ଇଚ୍ଛା ମୃତ୍ୟୁଦଣ୍ଡ ଦେଉଥିଲେ। ତ ଏହିପରି ଅଟୋକ୍ରେଟିକ୍ ଶାସନ ଚାଲିଥିଲା। ତେବେ ରୋମାନଭ ରାଜବଂଶରେ ଆମେ ଦେଖିବାକୁ ଗଲେ ପାଞ୍ଚ ଜଣ ଶାସକ ଥିଲେ। ପ୍ରଥମ ଥିଲେ ଜାର୍ ପ୍ରଥମ ଆଲେକ୍ଜାଣ୍ଡର, ଯିଏ 1801ରୁ 1825 ମସିହା ଯାଏଁ ଥିଲେ। ଜାର୍ ପ୍ରଥମ ନିକୋଲସ୍, ଯିଏ 1825ରୁ 1855 ମସିହା ଯାଏଁ। ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡର, ଯିଏ 1855ରୁ 1881 ମସିହା। ଜାର୍ ତୃତୀୟ ଆଲେକ୍ଜାଣ୍ଡର, ଯିଏ 1881ରୁ 1894 ମସିହା ଏବଂ ଦ୍ୱିତୀୟ ନିକୋଲସ୍, ଯିଏ 1894ରୁ 1917। ତେବେ ଏଇ ଦ୍ୱିତୀୟ ନିକୋଲସଙ୍କ ସମୟରେ ହିଁ ହୋଇଥିଲା ରୁଷ ବିପ୍ଳବ। ତେବେ ସମସ୍ତ ଯେଉଁ ରାଜା ଥିଲେ, ସେମାନେ କିଛି କିଛି ତାଙ୍କର ଗୁଣ ଥିଲା। କିଛି ଶାସକ ଥିଲେ ଯିଏ କିଛି ଭଲ ଷ୍ଟେପ୍ ମଧ୍ୟ ନେଇଥିଲେ, ଯେମିତିକି ଏଇ ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡର। ଦେଖ, ସେ କ'ଣ କରିଥିଲେ? ଦାସତ୍ୱ, କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ। ତାଙ୍କୁ ତେଣୁକରି ଜାର୍ ଦ ଲିବରେଟର ବୋଲି କୁହାଯାଏ। ଏବଂ ଶେଷ ଯିଏ ଦ୍ୱିତୀୟ ନିକୋଲସ୍ ଥିଲେ, ସିଏ ବି ମଧ୍ୟ କିଛି ଭଲ ଷ୍ଟେପ୍ସ ନେଇଥିଲେ। ତଥାପି ସେ ସ୍ୱେଚ୍ଛାଚାରୀ ଥିଲେ। ଏମାନଙ୍କ ମଧ୍ୟରେ ଗୋଟେ ଜିନିଷ କମନ୍ ଥିଲା, ଦେ ୱେର୍ ଅଟୋକ୍ରେଟିକ୍ ରୁଲର, ସ୍ୱେଚ୍ଛାଚାରୀ ଶାସନ କରୁଥିଲେ। ତେବେ ଏହି ସ୍ୱେଚ୍ଛାଚାରୀ ଶାସନ ଯୋଗୁଁ ଜନସାଧାରଣଙ୍କ ମନରେ ବହୁତ ଘୃଣା ଆସିଥିଲା ରାଜାଙ୍କ ପାଇଁ, ଯେଉଁଟାକି ଗୋଟେ ମୂଳଦୁଆ ସାଜିଲା ରୁଷ ବିପ୍ଳବର। ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଉଛି ସାମାଜିକ ବୈଷମ୍ୟ ବା ସୋସିଆଲ ଡିସାଟିସ୍ଫ୍ୟାକ୍ସନ୍। ଦେଖ, ରୁଷିଆର ଯେଉଁ ସମାଜ ଥିଲା, ସେଇଟା ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଯାଇଥିଲା। ପ୍ରଥମଟି ଥିଲା ଥିଲାବାଲା ବା ହ୍ୟାଭ୍ସ, ଯାହା ପାଖରେ ମାନେ ମେନଲି ସେଥିରେ ମାନେ ଧନୀ ଆଉ ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନେ ଯାଉଥିଲେ, ଯେଉଁମାନେ ମାନେ ଜାର୍ଙ୍କ ସହିତ କାମ କରୁଥିଲେ, ଠିକ୍ ଅଛି, ଯେଉଁମାନଙ୍କୁ କିଛି ପଦବୀ ଦିଆଯାଇଥିଲା। ଆଉ ଯେଉଁମାନଙ୍କ ଆଉ ଗୋଟେ ଗ୍ରୁପ୍ ଥିଲେ ନଥିଲା ବାଲା। ନଥିଲା ବାଲା ମାନେ ସେଥିରେ ମେନଲି କୃଷକ ଆଉ ଶ୍ରମିକମାନେ ଯାଉଥିଲେ। ତ ଏହିପରି ଗୋଟେ ସୋସିଆଲ ସେମାନଙ୍କର ଡିଭାଇଡ୍ ହେଇକି ଥିଲା ଦୁଇଟି ଗ୍ରୁପ୍। ତ ପ୍ରଥମ ଗ୍ରୁପ୍ ଯେଉଁ ଥିଲା, ସେମାନେ କ'ଣ ସମସ୍ତେ ଜାର୍କୁ ସପୋର୍ଟ କରୁଥିଲେ ଏବଂ ଯେତକ ଶାସନର ଯାହା ସବୁ ପଦବୀ ଥିଲା ତାଙ୍କୁ ମିଳିଥିଲା ଏବଂ ଯେତକ ସମାଜରେ ଜମି ଥିଲା, ସମସ୍ତ ମାଲିକ ଏଇମାନେ ଥିଲେ। କିନ୍ତୁ କୃଷକ ଆଉ ଶ୍ରମିକ କ'ଣ, ସେମାନଙ୍କର ପରିସ୍ଥିତି ବହୁତ ହି ଖରାପ ଥିଲା। ସ୍ଲେଭ୍ ପରିକା ସେମାନେ ଜୀବନଯାପନ କରୁଥିଲେ, ବହୁତ ଛୋଟ ଛୋଟ ଘରେ ରହୁଥିଲେ, ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିଲେ। ସେମାନେ ନିଶାଦ୍ରବ୍ୟ ଖାଉଥିଲେ, ତାକୁ ଭୋଦକା ବୋଲି କୁହାଯାଉଥିଲା, ଯାହାଫଳରେ କି ସେମାନେ ଅକାଳରେ ମୃତ୍ୟୁବରଣ କରୁଥିଲେ। ତ ଏଇ ଜିନିଷ ଯୋଗୁଁ ମଧ୍ୟ ଗୋଟେ ଏଇ ଶ୍ରେଣୀ ବିଭାଜନ ଯୋଗୁଁ ଲୋକମାନଙ୍କ ମଧ୍ୟରେ ଗୋଟେ ସଂଗ୍ରାମ ସୃଷ୍ଟି ହେଲା, ଯାହା ଫ୍ୟୁଚରରେ ଗୋଟେ ବିପ୍ଳବର ରୂପ ନେଇଥିଲା। ଥାର୍ଡ ପଏଣ୍ଟ ହେଉଛି ଅର୍ଥନୈତିକ ଅସମାନତା। ଦେଖ, ଯେମିତି ଆମେ ଶୁଣିଲେ, ମାନେ ପଢ଼ିଲେ କି ଦୁଇଟା ଶ୍ରେଣୀରେ ଡିଭାଇଡ୍ ହେଇଥିଲା, ସେହିପରି ଗୋଟେ ଶୋଷକ ଶ୍ରେଣୀ ଥିଲା ଆଉ ଗୋଟେ ଶୋଷିତ ଶ୍ରେଣୀ। ଶୋଷକ ଶ୍ରେଣୀ ମାନେ ଓଭିୟସଲି କିଏ? ଯେଉଁମାନେ ଏଇ ଧନୀ ସମ୍ଭ୍ରାନ୍ତ ପୁଞ୍ଜିପତିମାନେ ଯାଉଥିଲେ। ଶୋଷିତରେ ଯାଉଥିଲେ କୃଷକ ଆଉ ଶ୍ରମିକମାନେ। ତ ସେମାନେ କ'ଣ କରୁଥିଲେ? ଏମାନଙ୍କ ଉପରେ ବହୁତ ଶୋଷଣ କରୁଥିଲେ, ତାଙ୍କର ପଇସା ଲୁଟ୍ କରୁଥିଲେ। ଦେଖ, ଆମେ ଯେମିତି ପଢ଼ିଲେ ଯେ 1861 ମସିହାରେ ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡର ଯିଏ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ। ଉଚ୍ଛେଦ କଲା ପରେ ବି କୃଷକମାନଙ୍କର ଅର୍ଥନୈତିକ ଅବସ୍ଥାରେ କିଛି ମଧ୍ୟ ସୁଧାର ଆସିନଥିଲା। ତ ତାଙ୍କଠୁ ବହୁତ କର ଆଦାୟ କରାଯାଉଥିଲା। ଠିକ୍ ଅଛି। ଚାଷ ଜମିର, ସବୁତକ ଚାଷ ଜମିର ମାଲିକ କିଏ ଥିଲେ? ଧନୀ ଶ୍ରେଣୀର ଲୋକମାନେ। ତ ଲୋକମାନେ ଭୂମିହୀନ ଥିଲେ। ତ ତା ଦ୍ୱାରା କ'ଣ ହେଉଥିଲା? ଏଇ ଶୋଷିତ ଶ୍ରେଣୀର ଲୋକମାନଙ୍କର ଅବସ୍ଥା ବହୁତ ହି ଶୋଚନୀୟ ଥିଲା। ସେମାନଙ୍କୁ ସର୍ବହରା ବା ପ୍ରୋଲେତାରିୟତ ବୋଲି କୁହାଯାଉଥିଲା, କାହିଁକିନା ତାଙ୍କ ପାଖରେ ଭୂମି ନଥିଲା, ସେମାନଙ୍କୁ ଯାହା କାମ କରୁଥିଲେ ସେଥିରୁ କର ଦେବାକୁ ପଡ଼ୁଥିଲା। ତ ଏଇ ଯେଉଁ ଅର୍ଥନୈତିକ ଇନିକ୍ୱାଲିଟି ଥିଲା, ସେଇଟା ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ବିପ୍ଳବ ସୃଷ୍ଟି କରିଥିଲା। ନେକ୍ସଟ ପଏଣ୍ଟ ହେଉଛି ଶିଳ୍ପ ବିପ୍ଳବର ପ୍ରଭାବ, ମାନେ ଯେଉଁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଇଥିଲା ରୁଷରେ। ଦେଖ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ରୁଷରେ ବହୁତ ଡେରିରେ ଆସିଥିଲା। ଠିକ୍ ଅଛି। ତ ପ୍ରଥମେ ତ କ'ଣ ହେଲା? ବହୁତ ଇଣ୍ଡଷ୍ଟ୍ରି ତିଆରି ହେଲା। କିନ୍ତୁ ଧୀରେ ଧୀରେ କ'ଣ ହେଲା? ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକରେ ମାନେ ବହୁତ ଶ୍ରମିକମାନେ କାମ ପାଇଲେ। କିନ୍ତୁ ଧୀରେ ଧୀରେ କ'ଣ ହେଲା? ସେଇ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ସେମାନେ ଯେଉଁ କାମ ଆଗରୁ ହାତରେ କରୁଥିଲେ ବା ମ୍ୟାନୁଆଲି କରୁଥିଲେ, ତାକୁ ରିପ୍ଲେସ୍ କରିଦେଲେ କାହା ଦ୍ୱାରା? ମେସିନ୍ ଦ୍ୱାରା। ଯାହାଦ୍ୱାରା କ'ଣ ହେଲା? ବହୁତ ଶ୍ରମିକଙ୍କୁ କାମରୁ ଛଟେଇ କରିଦିଆଗଲା। ତ ବେକାରୀ ସମସ୍ୟା ବଢ଼ିବାକୁ ଲାଗିଲା ଧୀରେ ଧୀରେ। ଏଇ ବେକାରୀ ସମସ୍ୟା ଯେତେବେଳେ ବଢ଼ିଲା, ତ ଶ୍ରମିକମାନେ କ'ଣ କଲେ? ତାଙ୍କ ସ୍ତ୍ରୀ ପିଲା ସମସ୍ତଙ୍କୁ କାମରେ ଲଗାଇଲେ। ତଥାପି ମଧ୍ୟ ସେମାନଙ୍କର ଅସୁବିଧା ଦୂର ହେଲା ନାହିଁ। ଏଇ ବେକାରୀ ସମସ୍ୟା ହିଁ ଗୋଟେ ତିଆରି ହେଲା ଅସନ୍ତୋଷର କାରଣ, ଯାହା ଭବିଷ୍ୟତରେ ଗୋଟେ ବିପ୍ଳବରେ ପରିଣତ ହେଲା। ନେକ୍ସଟ ହେଉଛି ନିରୁତ୍ସାହିତ ସୈନ୍ୟବାହିନୀ ବା ଡିଜାବିଲିଟି ଅଫ୍ ରାସିଆନ୍ ଆର୍ମି। ଦେଖ, ରାସିଆର ଯଦି ଆମେ ଆର୍ମି ଦେଖିବା, ସେଥିରେ ମୁଖ୍ୟ କିଏ ରହୁଥିଲେ? କୃଷକ ଆଉ ଶ୍ରମିକମାନେ ହିଁ ରହୁଥିଲେ। 1854 ମସିହାରେ ଗୋଟେ ଯୁଦ୍ଧ ହେଇଥିଲା, ତାକୁ କୁହାଯାଏ କ୍ରିମିଆ ଯୁଦ୍ଧ। 1904 ମସିହାରେ ରୁଷ ଆଉ ଜାପାନ ମଧ୍ୟରେ ଯୁଦ୍ଧ ହେଇଥିଲା।
ତ ସେଇ ଯୁଦ୍ଧରେ କ'ଣ ଦେଖାଗଲା? ବହୁତ ହି ଖରାପ କ୍ୱାଲିଟିର ତାଙ୍କୁ ଅସ୍ତ୍ରଶସ୍ତ୍ର ଦିଆଯାଉଥିଲା, ଗୁଳି ଦିଆଯାଉଥିଲା, ଯାହାଦ୍ୱାରା ରୁଷ ସବୁଥିରେ ହାରୁଥିଲା ଏବଂ ତା ସହିତ ତାଙ୍କର ସୋଲଜର ବା ଯେଉଁମାନେ କୃଷକ ଶ୍ରମିକମାନେ ଥିଲେ, ବହୁତ ମୃତ୍ୟୁବରଣ କରୁଥିଲେ। ଏବଂ ଅନ୍ୟପଟେ ତାଙ୍କର ଯିଏ ରାଜା ଥିଲେ ବା ଜାର୍ ଥିଲେ, ସିଏ ସୈନିକମାନଙ୍କର ସମସ୍ୟାର କିଛି ମଧ୍ୟ ସମସ୍ୟା ମାନେ ସମାଧାନ କରିବାକୁ କିଛି ମଧ୍ୟ ପଦକ୍ଷେପ ନେଲେ ନାହିଁ। ତ ଏ ସୈନ୍ୟମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖାଯାଇଥିଲା, ଯାହା ଗୋଟେ ବିପ୍ଳବର କାରଣ ସାଜିଥିଲା। ନେକ୍ସଟ ହେଉଛି ବହୁତ ବଡ଼ ପଏଣ୍ଟ ଗୋଟେ ଏଇଟା, ବୌଦ୍ଧିକ ଚେତନା ବା ଇଣ୍ଟେଲେକ୍ଚୁଆଲ ରିଭଲ୍ୟୁସନ୍। ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ସହିତ ଯେଉଁଟା ହେଇଥିଲା 1914ରୁ 1918 ମସିହା ଭିତରେ, ଲୋକମାନଙ୍କ ଭିତରେ ଗଣତନ୍ତ୍ର କ'ଣ, ଜାତୀୟତା କ'ଣ, ସ୍ୱାଧୀନତା କ'ଣ, ସମାନତା କ'ଣ, ଭ୍ରାତୃତ୍ୱ କ'ଣ, ଏଇସବୁ ପାଶ୍ଚାତ୍ୟ ଚିନ୍ତାଧାରାର ସେମାନେ ସଂସ୍ପର୍ଶରେ ଆସିଲେ। ପାଶ୍ଚାତ୍ୟ ମାନେ ଯେମିତି ୟୁରୋପ, ଆମେରିକା, ଠିକ୍ ଅଛି, ସେ ପାଶ୍ଚାତ୍ୟ ଚିନ୍ତାଧାରାର ଏମାନେ ସଂସ୍ପର୍ଶରେ ଆସିଲେ। ବିଶେଷ କରି ରୁଷିଆର ଯେଉଁ ମିଡିଲ୍ କ୍ଲାସ୍ ଗ୍ରୁପ୍ ଥିଲେ, ସେମାନେ ଯେଉଁ ରୁଷ ଭାଷାରେ ଯେଉଁ ପାଶ୍ଚାତ୍ୟ ବହି ଗୁଡ଼ିକ ଅନୁବାଦ ହେଇଥିଲା, ତାକୁ ସବୁ ପଢ଼ିଲେ। ସେ ବହି ଗୁଡ଼ିକ ପଢ଼ିକି ସେମାନେ ବହୁତ ଇନଫ୍ଲୁଏନ୍ସ ହେଲେ। ମେନଲି ସେ ବହି ଗୁଡ଼ିକ କିଏ ଲେଖିଥିଲେ? ଲିଓ ଟଲଷ୍ଟୟ, ଦୋସ୍ତୋୟେଭସ୍କି, ମ୍ୟାକ୍ସିମ୍ ଗର୍କି, ଲାଭରଭ ଏବଂ ସବୁଠୁ ବେଶୀ ଇନଫ୍ଲୁଏନ୍ସ ହେଇଥିଲେ ସେମାନେ କାର୍ଲ ମାର୍କ୍ସ ଦ୍ୱାରା, ଯିଏ ଥିଲେ ଜର୍ମାନୀର। କାର୍ଲ ମାର୍କ୍ସ ସେ ଦୁଇଟି ବହି ଲେଖିଥିଲେ। ପ୍ରଥମଟି 1848 ମସିହାରେ ଫ୍ରେଡରିକ୍ ଏଞ୍ଜେଲ୍ସଙ୍କ ସହିତ ମିଶିକି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ସେଥିରେ କ'ଣ ଲେଖିଥିଲେ? ସେ ଶ୍ରେଣୀ ସଂଘର୍ଷ ବିଷୟରେ ଲେଖିଥିଲେ ଏବଂ ତାଙ୍କ ମତ ଅନୁସାରେ ଦେଶର ଯାହା ବି ସବୁ ସମ୍ପତ୍ତି ଅଛି, ସେ ହେଉଛି ସମାଜ ଓ ରାଷ୍ଟ୍ରର, ସେ କୌଣସି ବ୍ୟକ୍ତିଗତ ବା ଇଣ୍ଡିଭିଜୁଆଲ ପର୍ସନର ନୁହେଁ। ତ ଏଇ ମାର୍କ୍ସଙ୍କ କଥାରେ ବହୁତ ଜନସାଧାରଣ ଯେଉଁ ଥିଲେ, କମନ୍ ମ୍ୟାନ୍, ସେମାନେ ପ୍ରେରିତ ହୋଇଥିଲେ ଏବଂ ଯେଉଁ ସମ୍ଭ୍ରାନ୍ତ ଓ ପୁଞ୍ଜିବାଦୀ ଲୋକମାନେ ଥିଲେ, ତାଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବାକୁ ରେଡ଼ି ହେଇଥିଲେ। ଏବଂ ତାଙ୍କର ସେକେଣ୍ଡ ବୁକ୍ ଆସିଥିଲା 1866 ମସିହାରେ, ଦାସ କ୍ୟାପିଟାଲର ଫାଷ୍ଟ ପାର୍ଟ। ଏବଂ ତାଙ୍କ ମୃତ୍ୟୁ ପରେ 1885 ଓ 1895ରେ ଦାସ କ୍ୟାପିଟାଲର ସେକେଣ୍ଡ ଆଉ ଥାର୍ଡ଼ ପାର୍ଟ ଆସିଥିଲା ତାଙ୍କ ବନ୍ଧୁ ଏଞ୍ଜେଲସଙ୍କ ଦ୍ୱାରା। ତ ଏଇ ବୁକ୍ ଦୁଇଟା ପଢ଼ିକି ଜନସାଧାରଣ, କମନ୍ ମ୍ୟାନ୍ ମାନେ ବହୁତ ପ୍ରେରିତ ହୋଇଥିଲେ। ତାଙ୍କ ଭିତରେ ଗୋଟେ ଇଣ୍ଟେଲେକ୍ଚୁଆଲ ବା ବୌଦ୍ଧିକ ଚେତନାର ଡେଭଲପମେଣ୍ଟ ହେଇଥିଲା। ସେମାନେ ବୁଝିଲେ ଗଣତନ୍ତ୍ର କ'ଣ, ମାନେ ସବୁ ଲୋକମାନଙ୍କର ଅଧିକାର ଅଛି ସମାଜରେ ରହିବାକୁ, ଇକ୍ୱାଲିଟି କ'ଣ, ସମସ୍ତଙ୍କର ସମାନ ଅଧିକାର ଅଛି, ସ୍ୱାଧୀନତା କ'ଣ। ତ ସେମାନେ ତେଣୁକରି ଏଇ ରାଜାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ବିପ୍ଳବ କରିବା ପାଇଁ ସେମାନେ ରେଡ଼ି ହୋଇଥିଲେ। ନେକ୍ସଟ ହେଉଛି ଭିନ୍ନ ଭିନ୍ନ ଦଳର ଗଠନ। ଆମେ ଜାଣିଛେ, ପ୍ରଥମଟି ଥିଲା ଗୋଟେ କୃଷକ ଆଉ ଶ୍ରମିକମାନଙ୍କର ଗ୍ରୁପ୍, ଯାହାକୁ ପ୍ରୋଲେତାରିୟତ ବୋଲି କୁହାଯାଉଥିଲା, ଯେଉଁମାନେ ସର୍ବହରା ଥିଲେ, ତାଙ୍କ ପାଖରେ କିଛି ମଧ୍ୟ ନଥିଲା। ତେବେ ଏଇ ଯେଉଁ ପ୍ରୋଲେତାରିୟତ ମାନେ, ସେମାନେ ଜାର୍ଙ୍କ ଶାସନ ବିରୁଦ୍ଧରେ ଭିନ୍ନ ଭିନ୍ନ ଦଳରେ ସବୁ ବଣ୍ଟା ହେଇଯାଇଥିଲେ। ପ୍ରଥମଟି ଥିଲା ସାମାଜିକ ବିପ୍ଳବୀ ଦଳ ବା ସୋସିଆଲ ରିଭଲ୍ୟୁସନାରୀ ପାର୍ଟି, ଯେଉଁଟାକି 1901 ମସିହାରେ, ଯେଉଁମାନେ ମେନଲି କୃଷକ ଥିଲେ, ସେମାନେ ଭୂମିହୀନ ଥିଲେ। ତ ଏମାନଙ୍କର ମେନ୍ ଏମ୍ ଥିଲା ସମ୍ଭ୍ରାନ୍ତମାନଙ୍କ ଠାରୁ କିପରି ଜମି ଛଡ଼େଇ ଆଣି କୃଷକମାନଙ୍କୁ ବଣ୍ଟନ କରିବା। ସେହିପରି 1895 ମସିହାରେ ଆଉ ଗୋଟେ ଦଳ ହେଇଥିଲା ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ବା ସାମାଜିକ ଗଣତାନ୍ତ୍ରିକ ଦଳ, ଯେଉଁଥିରେ ମେନଲି ଥିଲେ ତୁମର ଶ୍ରମିକମାନେ। ତେବେ ଏଇ ଦଳଟି ଆଉ ଥରେ ଦୁଇଟି ମାନେ ଗ୍ରୁପରେ ଡିଭାଇଡ଼ ହେଇଥିଲା। ମୂଳ ଦଳ ଥିଲା ମେନସେଭିକ୍, ଯାହାର ନେତୃତ୍ୱ ନେଇଥିଲେ ମାର୍ତୋଭ, ଏବଂ ଦ୍ୱିତୀୟ ଦଳଟି ଥିଲା ବୋଲସେଭିକ୍, ଯାହାର ନେତୃତ୍ୱ ନେଇଥିଲେ ଲେନିନ୍। ଲେନିନ୍ ଯିଏକି ମାର୍କ୍ସବାଦର ସବୁଠାରୁ ନିଷ୍ଠାବାନ ଅନୁଗାମୀ ଥିଲେ, ମାନେ ସେ କାର୍ଲ ମାର୍କ୍ସଙ୍କର ଗୋଟେ ବଡ଼ ଫଲୋଅର ଥିଲେ ଏବଂ ଲେନିନ୍କୁ ହିଁ କୁହାଯାଏ ରୁଷର ଅକ୍ଟୋବର ବିପ୍ଳବର କର୍ଣ୍ଣଧାର। ଯେଉଁ ରୁଷର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ବିପ୍ଳବ ହେଇଥିଲା, ଅକ୍ଟୋବର ବିପ୍ଳବ, ତାର କର୍ଣ୍ଣଧାର ହେଉଛନ୍ତି ଲେନିନ୍। ଓକେ, ତେବେ ଏଇ ଯେଉଁ ମେନସେଭିକ୍ ଥିଲେ, ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ସବୁ କରିବାକୁ ଚାହୁଁଥିଲେ, କିନ୍ତୁ ଯେଉଁମାନେ ବଲସେଭିକ୍ ଥିଲେ, ସେମାନେ ଚରମପନ୍ଥୀ ଥିଲେ। ଠିକ୍ ଅଛି, ସେମାନେ କିପରି ଏ ଜାର ଶାସନର ବିଲୋପ ଘଟାଇ ଯେଉଁମାନେ ପ୍ରୋଲେତାରିୟତ ଥିଲେ ତାଙ୍କ ଶାସନକୁ ପ୍ରତିଷ୍ଠା କରିବା, ତାଙ୍କର ସେଇ ଏମ୍ ଥିଲା। ନେକ୍ସଟ ହେଲା ଅପାରଗ ଅମଲାତନ୍ତ୍ର ବା ଇନକମ୍ପିଟେଣ୍ଟ ବ୍ୟୁରୋକ୍ରାସି। ଦେଖ, ବ୍ୟୁରୋକ୍ରାସି ମାନେ କ'ଣ? ଦେଖ, ଏବେ ଯେମିତି ଆମର ପଲିଟିସିଆନ୍ସ ମାନେ ଆମର ହେଡ୍, କିନ୍ତୁ ଆମର ଦେଶ ଚଳାଉଛନ୍ତି କିଏ? ବ୍ୟୁରୋକ୍ରାଟ୍ସ ମାନେ, ଯେଉଁମାନେ ହେଲେ IAS, OAS, they are bureaucrats. ତ ସେଇଭଳିଆ ସେଇ ସମୟରେ ଯେଉଁମାନେ ଶାସନ ଚଳାଉଥିଲେ, ସେମାନଙ୍କର କିଛି ଦକ୍ଷତା ନଥିଲା। ସେମାନେ କେବଳ ଯେଉଁ ରାଜାମାନଙ୍କର ଚାପଲାସି କରୁଥିଲେ ବୋଲି ତାଙ୍କୁ ସେଇ ପଦବୀ ଗୁଡ଼ିକ ଦିଆଯାଇଥିଲା। ତ ଯାହାଦ୍ୱାରା କ'ଣ, ସେମାନେ ଶାସନକୁ ଠିକ୍ସେ ନ ଚଲାଇ କେବଳ କିପରି ପଇସା ମାରିବେ, କିପରି ଦୁର୍ନୀତି କରିବେ, ସେଇଥିରେ ସେମାନେ ଲିପ୍ତ ରହୁଥିଲେ ଏବଂ ନିଜର ଚିହ୍ନା ଲୋକ ବା ନେପୋଟିଜମ୍ ଚାଲୁଥିଲା, ନିଜର ଚିହ୍ନା ଲୋକମାନଙ୍କୁ ଜବ୍ ଦେଉଥିଲେ। ତ ଆ ଦ୍ୱାରା କ'ଣ ହେଲା? ଦେଶରେ ପୁରା ଦୁର୍ନୀତି ଛାଇ ଯାଇଥିଲା, ଖାଲି ଲୋକମାନଙ୍କଠୁ ଲାଞ୍ଚ ନିଆଯାଉଥିଲା। ଠିକ୍ ଅଛି। ତ ଏଇ ଅରାଜକତା ଯୋଗୁଁ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୁଷ୍ଟି ସୃଷ୍ଟି ହେଲା ଏବଂ ଯାହା ବିପ୍ଳବର କାରଣ ପାଲଟିଥିଲା। ଆଉ ଗୋଟେ ରିଜନ୍ ଥିଲା ରୁଷ ବିପ୍ଳବର, ଯାହାକୁ କୁହାଯାଏ ବ୍ଲଡି ସଣ୍ଡେ ବା ରକ୍ତାକ୍ତ ରବିବାର, ଯେଉଁଟା ଥିଲା 1905 ମସିହାର ଜାନୁଆରୀ 22 ତାରିଖରେ। ସେଦିନ କ'ଣ ହେଇଥିଲା? ମାନେ ଜଣେ ଧର୍ମଯାଜକ ଥିଲା, ଯାହାକୁ କୁହାଯାଏ ଫାଦର ଜ୍ଞାପନ ବୋଲି, ତାଙ୍କ ନେତୃତ୍ୱରେ ବହୁତ ଲୋକ କ'ଣ କରିଥିଲେ, ଯେଉଁ ଦ୍ୱିତୀୟ ନିକୋଲସ୍ ଥିଲେ, ତାଙ୍କ ଗୋଟେ ଦାବିପତ୍ର ଦେବା ପାଇଁ ସେମାନେ ଜାର ନିକୋଲସ୍ ଯେଉଁ ସେଣ୍ଟ ପିଟରବର୍ଗରେ ରହୁଥିଲେ, ସେଇ ତାଙ୍କ ମାନେ ଘର ଆଡ଼କୁ ସେମାନେ ଗୋଟେ ଶୋଭାଯାତ୍ରାରେ ଯାଉଥିଲେ। କିନ୍ତୁ ଜାର କ'ଣ କଲେ? ନିର୍ଦ୍ଦେଶ ଦେଲେ ସେ ଶୋଭାଯାତ୍ରା ଉପରେ ଗୁଳିମାଡ଼ କରିବାକୁ, ଯେଉଁ ଗୁଳିମାଡ଼ରେ ବହୁତ ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ, ଯେଉଁଟାକି ଜନତାଙ୍କ ମନରେ ବହୁତ ଆନ୍ଦୋଳନ ସୃଷ୍ଟି କରିଥିଲା ଏବଂ ଯେଉଁଥିପାଇଁ ସେମାନେ ବିପ୍ଳବ ପାଇଁ ରେଡ଼ି ହୋଇଥିଲେ। ନେକ୍ସଟ ହେଉଛି କ୍ଷମତା ବାହିନୀ ଡୁମା। ତେବେ ଡୁମା କ'ଣ? ଡୁମା ହେଉଛି ଗୋଟେ ନିର୍ବାଚିତ ସଂସଦ, ଯେଉଁଟା ତିଆରି ହୋଇଥିଲା ଲୋକମାନଙ୍କ ସ୍ୱାର୍ଥର ପ୍ରତି। ଲୋକମାନେ କ'ଣ ଚାହୁଁଛନ୍ତି, ଯେମିତି ଆମର ପାର୍ଲାମେଣ୍ଟ ରହିଛି, ତ ଆମେ ଲୋକମାନଙ୍କୁ ଚୁଜ୍ କରୁଛେ, ଆମର କ'ଣ ଡିମାଣ୍ଡ ରହୁଛି ସେମାନେ ଆମକୁ ପୁରା କରୁଛନ୍ତି, ତ ସେଥିପାଇଁ ତିଆରି ହେଇଥିଲା। କିନ୍ତୁ ଏ ଡୁମାକୁ ଜାର କିଛି ବି ମଧ୍ୟ ପାୱାର ଦେଇନଥିଲେ। ଡୁମା ମାନେ ତା ନିଜ ଇଚ୍ଛାରେ କିଛି ମଧ୍ୟ ଡିସିସନ୍ ନେଇପାରୁନଥିଲା। ଡୁମାକୁ କେବଳ ଗୋଟେ ପରାମର୍ଶଦାତା ସଂଗଠନ ବୋଲି କରିକି ଏମାନେ ରଖିଦେଲେ। ଠିକ୍ ଅଛି। ଗୋଟେ ଅକ୍ଟୋବର ମ୍ୟାନିଫେଷ୍ଟୋ ଦେଖ, ମାନେ ଯେହେତୁ ଲୋକମାନେ ଏଥିରେ ଅସନ୍ତୁଷ୍ଟ ହେଲେ, ଯେହେତୁ ଡୁମାକୁ କିଛି ପାୱାର ଦିଆଯାଇନଥିଲା, ଲୋକମାନେ ଅସନ୍ତୁଷ୍ଟ ହୋଇକି ଦେଶବ୍ୟାପୀ ଆନ୍ଦୋଳନ କଲେ। ବାଧ୍ୟ ହୋଇ ଜାର କ'ଣ କଲେ? ଅକ୍ଟୋବର 30 1905 ତାରିଖରେ ଏକ ଇସ୍ତାହାର ଘୋଷଣା କଲେ। ଏହାକୁ ଅକ୍ଟୋବର ଇସ୍ତାହାର ବୋଲି କୁହାଯାଏ। ମାନେ ଡୁମା ଯେଉଁଟାକି ଲୋକମାନଙ୍କ ସ୍ୱାର୍ଥ ପାଇଁ ତିଆରି ହେଇଥିଲା, କିନ୍ତୁ ଯାହାକୁ କିଛି ପାୱାର ଦିଆଯାଇନଥିଲା ଜାରଙ୍କ ଦ୍ୱାରା, ତେଣୁକରି ଲୋକମାନେ ଅସନ୍ତୁଷ୍ଟ ହୋଇଥିଲେ। ତେବେ ଲାଷ୍ଟ ହେଉଛି, ନେକ୍ସଟ ହେଉଛି ଜାରିନା ଏବଂ ରାସପୁଟିନଙ୍କ ହସ୍ତକ୍ଷେପ। ଜାରିନା କିଏ? ସେ ହେଉଛନ୍ତି ଦ୍ୱିତୀୟ ନିକୋଲସଙ୍କ ପତ୍ନୀ, ଯିଏ ବି ସ୍ୱେଚ୍ଛାଚାରୀ ବା ଅଟୋକ୍ରାଟିକ୍ ଥିଲେ। ସେ ଜାରଙ୍କୁ ସବୁବେଳେ କଠୋର ଓ ନିରଙ୍କୁଶ ଶାସନ କରିବାକୁ ପ୍ରେରଣା ଦେଉଥିଲେ। ତେବେ ରାସପୁଟିନ କିଏ ଥିଲେ? ସେ ଜଣେ ଭଣ୍ଡ ସନ୍ନ୍ୟାସୀ ଥିଲେ। ଜାରିନା ଯିଏକି ରାସପୁଟିନଙ୍କ ସଂସ୍ପର୍ଶରେ ଆସି ରାସପୁଟିନଙ୍କ କଥା ମାନିକି ଶାସନ ଚଳାଇଲେ। ରାସପୁଟିନ ଯିଏ ଗୋଟେ ଭଣ୍ଡ ସନ୍ନ୍ୟାସୀ, ତାଙ୍କର କିଛି ବି ମଧ୍ୟ ରାଜନୀତିକ ଜ୍ଞାନ ନଥିଲା। କିନ୍ତୁ ସେ କ'ଣ କଲେ? ଏମାନଙ୍କୁ ପୁରା ଇନଫ୍ଲୁଏନ୍ସ କଲେ, କେଉଁ ଲୋକ ପଦବୀରେ ରହିବେ, କେଉଁ ଲୋକ ପଦବୀରୁ ବାହାରିବେ। ତ ତା ଦ୍ୱାରା କ'ଣ ହେଲା? ଯେଉଁମାନେ ଭଲ ଭଲ ଲୋକ ଥିଲେ ପଦବୀରେ, ତାଙ୍କୁ ବାହାର କରିଦିଆଗଲା। ଯେଉଁମାନେ ରାସପୁଟିନଙ୍କର ଚାଟୁକାର ଥିଲେ, ତାଙ୍କୁ ଦିଆଗଲା ପଦବୀ, ଯାହାଦ୍ୱାରା ଜନସାଧାରଣଙ୍କର ରାଜ ପରିବାର ପ୍ରତି ଗୋଟେ ଅସନ୍ତୁଷ୍ଟି ସୃଷ୍ଟି ହେଲା ଏବଂ ସେମାନେ ପରିବର୍ତ୍ତନ ଆଣିବାକୁ ଗୋଟେ ସଂକଳ୍ପ ନେଲେ। ତେବେ ଫାର୍ଷ୍ଟ ୱାର୍ଲଡ ୱାର୍ କାହିଁକି କାରଣ ସାଜିଥିଲା ରୁଷ ବିପ୍ଳବର? ଦେଖ, ବିଶ୍ୱଯୁଦ୍ଧରେ ରାସିଆର ଲୋକମାନେ ଚାହୁଁନଥିଲେ ସାମିଲ ହେବା ପାଇଁ। ତା ସତ୍ତ୍ୱେ ମଧ୍ୟ ରୁଷ ଯାଇକି ମିଶିଲା ୱାର୍ଲଡ ୱାର୍ରେ। କାହା ସହିତ ମିଶିଲା? ଦେଖ, ୱାର୍ଲଡ ୱାର୍ରେ ଦୁଇଟା ପାର୍ଟି ଥିଲେ। ଗୋଟେ ପଟେ ଥିଲେ ଇଂଲଣ୍ଡ, ରଷିଆ, ଫ୍ରାନ୍ସ ମେନଲି, ଆଉ ଗୋଟେ ପାର୍ଟିରେ ଥିଲେ ଜର୍ମାନୀ, ଇଟାଲୀ, ଅଷ୍ଟ୍ରିଆ ହଙ୍ଗରୀ। ତ ଏଇଠି ରଷିଆ ଆସି ୟାଙ୍କ ସହିତ ମିଶିଲା। ଯେତେବେଳେ ମିଶିଲା, ସେତେବେଳେ ତା ସୈନ୍ୟବାହିନୀ ୱାର୍ ପାଇଁ ରେଡ଼ି ନଥିଲେ। ତ ସେ ରଷିଆର ସୈନ୍ୟବାହିନୀ ମେନଲି ଜର୍ମାନୀ ସହିତ ଲଢ଼ୁଥିଲେ। ତ ଜର୍ମାନୀର ସୈନ୍ୟକୁ ସେମାନେ ମାନେ ଫେସ୍ କରିପାରିଲେ ନାହିଁ। ତାଙ୍କ ପାଖରେ ଭଲ ଗୁଳି ନଥିଲା, ଅସ୍ତ୍ରଶସ୍ତ୍ର ନଥିଲା। ତ ବହୁତ ଲୋକ ସେଥିରେ ମୃତ୍ୟୁବରଣ କଲେ। ଏବଂ ଓଭିୟସଲି ଜଣେ ୱାର୍ରେ ଯିବ ମାନେ ସେ କଣ୍ଟ୍ରିର ଅର୍ଥନୈତିକ ବା ଇକୋନୋମିକୁ ମଧ୍ୟ ହାର୍ମ ପହଞ୍ଚେ। ତ ଫାର୍ଷ୍ଟ ୱାର୍ଲଡ ୱାର୍ ପରେ କ'ଣ ହେଲା? ଦେଶରେ ବହୁତ ଅର୍ଥନୈତିକ ହାନି ଦେଖାଗଲା। ତ ଯାହାଦ୍ୱାରା ଲୋକମାନେ ବହୁତ ଉତ୍ତେଜିତ ହୋଇଥିଲେ, କାହିଁକିନା ସେମାନେ ଚାହୁଁନଥିଲେ ଯୁଦ୍ଧରେ ମିଶିବାକୁ, କାହିଁକିନା ରଷିଆର କିଛି ଇନଭଲଭମେଣ୍ଟ ଦରକାର ନଥିଲା। କିନ୍ତୁ ରଷିଆ ଜବରଦସ୍ତି ଯାଇକି ଯୁଦ୍ଧ ଲଢ଼ିକି ଲୋକମାନେ ତାର ମଲେ, ଅର୍ଥହାନି ହେଲା। ଠିକ୍ ଅଛି। ତେବେ ଏସବୁ ଥିଲା ଆମର ରୁଷ ବିପ୍ଳବର କାରଣ। ତ ଇମିଡ଼ିଏଟ୍ କଜ୍ଟା କ'ଣ ଥିଲା, ମାନେ କାହିଁକି ଲୋକମାନେ ଏକଦମ ଉତ୍ତପ୍ତ ହେଇଗଲେ? ତାର କାରଣ ହେଉଛି ଏଇ ପ୍ରଥମ ବିଶ୍ୱଯୁଦ୍ଧ। ରୁଷିଆ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ସାମିଲ ହେଲା ଏବଂ ତାପରେ ଯେତେବେଳେ ଆସିଲା, ଦେଶରେ ପୁରା ଯେଉଁ ଆମର ଏକଦମ ଯେଉଁଟା ବେସିକ୍ ଜିନିଷ, ଖାଦ୍ୟ, ବସ୍ତ୍ର, ଆର ମଧ୍ୟ ଅଭାବ ଅନାଟନ ଦେଖାଗଲା। ତ ଯେଉଁମାନେ ପୁଞ୍ଜିପତି ଥିଲେ, ସେମାନେ କ'ଣ କଲେ? ଏଇ ଅତ୍ୟାବଶ୍ୟକ ଜିନିଷକୁ ଲୁଚେଇକି ରଖିଲେ, ହୋର୍ଡ଼ିଂ କଲେ ଏବଂ ଯେଉଁମାନେ ସାଧାରଣ ଜିନିଷ, ସେମାନେ ଖାଦ୍ୟ ପାଇଲେ ନାହିଁ, ବସ୍ତ୍ର ପାଇଲେ ନାହିଁ, ମାନେ ସିମ୍ପଲ୍ ମେଡ଼ିସିନ୍ସ ପାଇଲେ ନାହିଁ। ତ ଏଇ ଦୁର୍ଦ୍ଦଶାକୁ ଲୋକମାନେ ଦାୟୀ କଲେ କାହାକୁ? ଜାର୍ଙ୍କୁ। ଏବଂ ଏଇଟା ହିଁ ଥିଲା ଇମିଡ଼ିଏଟ୍ କଜ୍ ଅଫ୍ ରୁଷ ବିପ୍ଳବ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ନାଇନ୍ଥ କ୍ଲାସ୍ର ଅଲଗା ସବୁ ସବଜେକ୍ଟର ମଧ୍ୟ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରିବେ। ତା ଛଡ଼ା ଏଇଥ୍ କ୍ଲାସ୍ର ଭିଡ଼ିଓ ଅଛି, 10th କ୍ଲାସ୍ର ଭିଡ଼ିଓ ଅଛି, ସେଗୁଡ଼ିକ ମଧ୍ୟ ଦେଖନ୍ତୁ। Thank you so much.